ମୁଁ ଏବେ ବ୍ରେକଫାଷ୍ଟ କରିବି। ତ ଦେଖନ୍ତୁ, ବ୍ରେକଫାଷ୍ଟରେ ମୁଁ ମିକ୍ସ ଭେଜ୍, ପନିର ଆଉ ପୁରୀ। ଦେଖିପାରିବେ କେତେ ମୁଁ ଟେଷ୍ଟ ବନେଇଛି। ଟେଷ୍ଟ ହେଇଛି ନା? ମିକ୍ସ ଭେଜ୍, ପନିର, ପୁରୀ। ତ ଏବେ ଚାଲନ୍ତୁ, ମୁଁ ଯାଉଛି ବ୍ରେକଫାଷ୍ଟ କରିଦେବି, ତାପରେ କଥା ହେବି।
So what Pakistan has done शुरू से, and ये एक बहुत बड़ा वीक पॉइंट रहा है।
Hi everyone, good morning.
वो अपने आप को सही तरीके से का कल्चर पूरा वही में देखते हैं, हर जगह योगा योगा उन्होंने प्रमोट किया हुआ है, ठीक है?
ଜୟ ଜଗନ୍ନାଥ। ତ ମୁଁ
So they have, and also सबसे ज़रूरी बात,
ଦେଖନ୍ତୁ, ମିକ୍ସ ଭେଜ୍।
Countries take India seriously because India is considered a regional economic
ମସ୍ତ ଲାଗୁନି?
Pakistan is an economic liability, so कोई सीरियसली नहीं लेता पाकिस्तान को। देखता वो समझता कोई
ଇଏ ହେଲା ପନିର। ବହୁତ ହିଁ ଟେଷ୍ଟ ହେଇଛି। ତ ସବୁ ସାରା ମୁଁ ହିଁ ବନେଇଛି। ବାଏ।
क्या चाहिए?
मछली चाहिए।
कौन सी? कौन सी?
क्या क्या है?
रोहू है।
ଦେଖନ୍ତୁ, ଆମେ ଏବେ ମାଛ ନେବା ପାଇଁ ଆସିଛୁ। ତ ଭେରାଇଟିର ସବୁ ଅଛି ନା?
फ्रेश वाला कौन सा है?
ଦେଖନ୍ତୁ କେତେ ବଡ଼।
रोहू है।
और ये वाला?
मृगल है।
ये क्या रेट है?
और 200 भी है, भी 200।
ये मीरा मीर
मृगल है।
कौन सा वाला फ्रेश है? दोनों फ्रेश है क्या?
फ्रेश ही तो है।
दो गिलास दिखाना है। ନେବି ନା ସେ ଯୋଉ ମିର ନେବି, ମିର।
ଦେଖନ୍ତୁ କେତେ ବଡ଼ ମାଛ।
ये लोकल है क्या? ଲୋକାଲ ଏଇ ରୋହି ଗୁଡ଼ା ଲୋକାଲ କହୁଛି।
ହଁ, ହଉ ତାହେଲେ ଏଇ ରୋହୁ ନେଇଯାଉଛି, ଅଲଗା ସେରାକ ବଡ଼ ବଡ଼ ହେଇଛି ତ।
ବହୁତ ବଡ଼ ଅଛି ନା?
ହଁ, ରୋହି ଦେଇଦେଲା, 2 ଗ୍ଲାସ୍ ରୋହି ଦେଇଦେଲା।
हाँ,
ଚୁନା ମାଛ। ଠିକ ହେ।
छोटे वाला क्या है?
ଆଜି ନେଇକି ରଖିବା, କାଲି ତ ଗୁରୁବାର ଅଛି ନା। ହଉ।
ହବ, କାଲି ନବା।
ହଁ।
ପରଦିନ ପୁଣି କିଏ ଆସିବ?
ଅଣ୍ଡା ନେଇ ଆସିଲା ଆମ ଘର ପାଇଁ। ମୁଁ ଏଇ ବାହାରେ ଅଛି। ଦେଖନ୍ତୁ, ଏଠି ଚିକେନ କଟା ଯାଉଛି। ଦେଖନ୍ତୁ କେତେ ସାରା ମାଛ। ଭେରାଇଟିର।
ଏଇଟା କଣ?
ଏଇଟା ଚାନ୍ଦି ବୋଧେ।
ଏଇଟା ହଉଛି କଣ? ଏଇଟା ଗୋଲ୍ଡେନ କଣ ଫିସ୍? ହଁ।
ମୋତେ ହିଁ ଏଇ ମାଛଟା ଭଲ ଲାଗିଲା, ତ ମୁଁ ଏଇ ମାଛ ହିଁ ନେଲି। ଏଇ ମାଛର ନାଁ କ'ଣ?
ରୋହୁ ସେଇଟା।
ହୁଁ?
ରୋହୁ।
ଭଗବାନ, କେତେ ବଡ଼! ଦେଖେଇଲ, ଟେକିଲ, ଟିକେ ଟେକିଲ।
ନାଇଁ, ଟିକେ।
ଆରେ, ତା ଲାଞ୍ଜକୁ ଧରିକି ଟେକ ନା। ଦେଖନ୍ତୁ, ଆଉ ଟିକେ ଉପରକୁ ଦେଖା ତ।
ତା ତଳେ ବଡ଼ ବଡ଼ ଅଛି।
ହଁ ନା।
ଥାଉ ଥାଉ।
ତ ମୋତେ ଏଇ ମାଛ ଭଲ ଲାଗିଲା, ତ ମୁଁ ଏଇଟା ହିଁ ନେଲି। ଏଠି ବି ବହୁତ ବଡ଼ଟେ ଅଛି। ଦେଖନ୍ତୁ, ଆମକୁ ଏଇ ଛୋଟ ମାଛ ବି ଭଲ ଲାଗିଲା। ତ କାଲି ତ ଖାଇବୁନି ଆମେ, ପହରଦିନ ପାଇଁ ହିଁ ନେଇଯାଉଛୁ। ଚୁନା ମାଛ ଇଏ ଆମ ଓଡ଼ିଶାରେ ଫେମସ୍ ଚୁନା ମାଛ ନା? ନାଇଁ, ଫେମସ୍ ନୁହେଁ, କିନ୍ତୁ ସମସ୍ତେ ଟିକେ ଭଲ ପାଆନ୍ତି ଆଉ।
ହଉ, ବନ୍ଦ କରିଦେ।
ସାଙ୍ଗମାନେ, ଆମେ ଏବେ ମାଛ ନେବା ପାଇଁ ଆସିଛୁ। ତ ଏଠି ତ ଦେଖିଲେ ଆପଣମାନେ କ'ଣ କ'ଣ ସବୁ ମାଛ ଅଛନ୍ତି, ବହୁତ ସାରା ହିଁ ଅଛନ୍ତି। ତାପରେ ଆମେ ବଡ଼ ମାଛ ଆଣିଲୁ। ମୋତେ ସେଇ ମାଛଟା ବହୁତ ଭଲ ଲାଗିଲା, ବହୁତ ବଡ଼ ବି ଥିଲା, ତ ଆମେ ଆଣିଲୁ ସେଇ ବଡ଼ ମାଛ। ତ ତାପରେ ବି ସେଇ ଚୁନା ମାଛ ବି ନେଇ ଆସିଲୁ ପହରଦିନ ପାଇଁ। କାଲି ତ ଗୁରୁବାର ଅଛି, ତ ପହରଦିନ ପାଇଁ ବି ସେ ଚୁନା ମାଛ ଆମେ ଆଣିଲୁ। ଆପଣମାନେ ତ ଜାଣିଥିବେ ଚୁନା ମାଛର ବେସର କେତେ ସାରା ଟେଷ୍ଟ ଲାଗେ। ଆମ ଆଡ଼େ ତ କୁହନ୍ତି ଚୁନା ମାଛ ବେସର, ଚୁନା ମାଛରେ ଚଚଡ଼ି। ଆଉ ତ ଆପଣମାନେ କ'ଣ କୁହନ୍ତି ମୁଁ ଜାଣିନି। ତ ଏବେ ଆମର ମାଛ କିଣା ହେଉଛି, ମୁଁ ଏଠି ଛିଡ଼ା ହେଇଛି ଦେଖନ୍ତୁ। ତା ଭିତରକୁ ଯାଇଥିଲି ଯେ, କିନ୍ତୁ ମୋତେ ବହୁତ ସାରା ସ୍ମେଲ୍ ହେଲା। ସେଠି ବି ଚିକେନ୍ କଟା ଯାଉଥିଲା ଆଉ ମାଛ ବି କଟା ଯାଉଥିଲା ଆଉ ବହୁତ ସାରା ବି ମାଛ ଥିଲା, ତ ସେଥିପାଇଁ ମୋତେ ବହୁତ ସାରା ସ୍ମେଲ୍ ହେଲା, ତ ମୁଁ ଆସିକି ଏଇଠି ଛିଡ଼ା ହେଇଯାଇଛି। ଆଜି ଆମର ଗୋଟେ ଆଉ କ'ଣ ହବ ମୁଁ ଜାଣିନି। ଦେଖନ୍ତୁ, ଆମେ ଚୁନା ମାଛ ନେଉଛୁ। ଚୁନା ମାଛରେ ବରଫ ଦିଆହେଇଛି ନା, ବରଫ ଦିଆହେଇଛି, ତ ସେଥିପାଇଁ ବାଛିବା ପାଇଁ ପଡ଼ୁଛି ୟାକୁ। କ'ଣ କରିବା, ଏଠି ତ ଫ୍ରେଶ୍ ହିଁ ମିଳୁନାହିଁ, ଆଉ ବାଛିକି ନେବାକୁ ପଡ଼ିବ। ଆଜି ଏତେ ବଡ଼ ମାଛ କ'ଣ ପାଇଁ ଗଲା, ସେଇଟା ମୁଁ ଆପଣମାନଙ୍କୁ ଏବେ କହିବିନି ଜମା। ତ ଆପଣମାନେ ଯଦି ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତାହେଲେ ସିଓର ହିଁ ଜାଣିପାରିବେ ଆମେ ଏତେ ବଡ଼ ମାଛ କ'ଣ ପାଇଁ ନେଲୁ। ତ
आप जा नहीं सकते हो 5 मिनट।
ତ ଆପଣମାନଙ୍କୁ ମୁଁ କହିବିନି କି ଆମେ ଏତେ ବଡ଼। ତ ଆପଣମାନେ ଯଦି ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତାହେଲେ ସିଓର ଜାଣିପାରିବେ ତ ମୁଁ କ'ଣ ପାଇଁ ନେଲି। ଠିକ୍ ଅଛି, ତ ଦୟାକରି ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଯଦି ଭଲ ଲାଗିବ ବି ତାହେଲେ ସବସ୍କ୍ରାଇବ୍ କରିବେ।
ये जो रेड कलर का होता है ना, पूरा चमचा वमचा सब कुछ होंगे ना फिर। हेलो, हाँ।
गयो।
ହଁ, ଯିବି ଯିବି। ଡାଲି ମାନେ ଫେଣ ଫେଣ ହେଇଯାଇଥିଲା, ଆରମ୍ଭ ହେଇଥିଲା ହେଲା। ତାପରେ ସେ ମିକ୍ସ ଭେଜ୍ ଅଳ୍ପ ଟିକେ ଥିଲା, ମୁଁ ତ ଅଳ୍ପ ଟିକେ ଆସି ଖାଇଦେଇଛି ଅଲରେଡ଼ି। ମିକ୍ସ ଭେଜ୍ ପୁଣି ଟିକେ ଖାଇଦେଇଛି ସକାଳୁ ବ୍ରେକଫାଷ୍ଟରେ। ମାଛ ମାନେ ଛାଡ଼ିବା କଥା କଣ ବୁଝିଲେ।
गया गया गया।
ଦେଖନ୍ତୁ ସାଙ୍ଗମାନେ, ଆମର ଚୁନା ମାଛ ଆଜି ଆଣିଛୁ, ହେଇ ଦେଖିପାରିବେ। ତ ମୁଁ ତାକୁ ବସିକି ବାଛୁଛି, ଲାଗିବ। ମୋର ଏଇଟା ଫାଷ୍ଟ ଟାଇମ୍ ମାଛ ବଛା, କିନ୍ତୁ ବଢ଼ିଆ ସେ ମୁଁ ବାଛି ପାରୁଛି। ଫାଷ୍ଟ ଟାଇମ୍ ହେଲେ ବି ମୁଁ ମସ୍ତ ବାଛି ପାରୁଛି, ଦେଖିପାରିବେ। ହେଇ ତା ଭିତରୁ ଏଇଟା ହିଁ ବାହାର କରିବେ, ଦେଖନ୍ତୁ। ଦେଖନ୍ତୁ, ଆମର ତାହାକୁ ଚୁନା ମାଛ କୁହନ୍ତି, ଆଉ ଆପଣମାନେ ସମସ୍ତେ କ'ଣ କୁହନ୍ତି ତ ମୁଁ ଜାଣିନି।
କେରାଣ୍ଡି ମାଛ।
କେରାଣ୍ଡି ନୁହଁ, କରାଣ୍ଡି, କରାଣ୍ଡି ସବୁ ମିଶିଛି ଆ ଭିତରେ।
ଦଣ୍ଡେଇ।
ଠିକ୍ ଅଛି, ମୁଁ ମାଛ ବାଛି ସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ବାଏ। ମାରିଦିଅ ମଝିରେ। ଦେଖନ୍ତୁ ଆମର ମାଛ ବେସର। ଭାଉଜ, ମାଛ ବେସର ନା? ରାନୀ ଭାଉଜଙ୍କ ହାତ ରନ୍ଧା ମାଛ ବେସର। ଆଉ ଇଏ ଆଳୁ ଭଜା ଦେଖନ୍ତୁ, ଭାଉଜ ମସ୍ତ ଫ୍ରାଏ କରିକି ରଖିଛନ୍ତି। ମାଛ ବି ଏଠି ବେସର। ହେଇସାରିଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ରାନୀ ଭାଉଜ କେମିତି କ'ଣ ଫାଇନାଲି ବନ। ମସ୍ତ ଦେଖାଯାଉଛି। ଭାଉଜ, କେମିତି ଶିଖିଲ? ଆରେ କହୁନ। ଭାଉଜ ରୋଷେଇ ବନେଇ ବନେଇ ଥକି ଗଲେଣି ଆଉ।
ସେଇଥିପାଇଁ ପାଟିଟା ଫିଟୁନି।
ହଁ, ସେଇ କଥା। ଦେଖନ୍ତୁ, ସତରେ ଭାଉଜ କରୁଛନ୍ତି।
ମାଛ ଭଜା।
ଇଏ ମାଛକୁ ଭାଜୁଛନ୍ତି।
ପେଟି ଭଜା, ପେଟି ଭଜା।
ମାଛର ପେଟି ଭଜା। ଇଏ ମାଛ ତରକାରୀ ଦେଖନ୍ତୁ, ମସ୍ତ ଲାଗୁଛି। କଲର୍ ବି ମସ୍ତ ହେଇଛି, ଖାଇଲା ପରେ ଜଣା ପଡ଼ିବ। ଏଠି ଭାଉଜ ସାଲାଡ଼ ବି ବନେଇଛନ୍ତି, ଦେଖନ୍ତୁ।
हाँ सर जी।
हाँ।
कौन है, किसका सर है?
କୋଉଟା?
पता नहीं कहाँ।
किसका वेरिफिकेशन है?
वो पता करना है यार, कहाँ रखी है, उसको देना है यार।
ठीक है।